ଗିରଫ ହୋଇ କୋର୍ଟ ଫରୱାର୍ଡ ହେଲେ ସିଙ୍ଗର ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା। ଆଜି ବାଦାମବାଡ଼ି ଥାନା ଦିନେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗତ ଫେବୃଆରୀ 21 ତାରିଖ ଦିନ 12ଟା ସମୟରେ ହଠାତ୍ ଗୀତିକାର ପ୍ରମୋଦ ରହୁଥିବା କଟକ ପାଲାମଣ୍ଡପ ବାସଭବନରେ ପହଞ୍ଚିଥିଲେ ସିଙ୍ଗର ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଏବଂ ତାଙ୍କର ଜଣେ ସହଯୋଗୀ। ପ୍ରମୋଦ କିଛି ବୁଝିବା ପୂର୍ବରୁ ତାଙ୍କୁ ମାଡ଼ ମାରି ଟାଣି ଟାଣି ରୁମ୍ରୁ ବାହାରକୁ ନେଇଯାଇଥିଲେ ଦିନେଶ ଏବଂ ତାଙ୍କ ସହଯୋଗୀ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ପରେ ପ୍ରମୋଦକୁ ଦିନେଶ ଏବଂ ତାଙ୍କର ସହଯୋଗୀ ଗାଡ଼ିରେ ବସାଇ ଗୋଟିଏ ନିଚାଟିଆ ଘରକୁ ନେଇ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ପରେ ପ୍ରମୋଦ ଏନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ଆଣିଥିଲେ। ଏହି ଘଟଣା କଟକ ସହରରେ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ପ୍ରମୋଦଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା କାରଣରୁ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଏହି ଘଟଣା ପରେ ଦିନେଶ ଫେରାର ହେବା ସହ ଫୋନ୍ ମଧ୍ୟ ବ୍ୟବହାର କରୁନଥିଲେ। ଅନ୍ୟପଟେ ବାଦାମବାଡ଼ି ଥାନା ପୋଲିସ ଦିନେଶ ବେହେରାଙ୍କୁ ଗିରଫ କରି ଆଜି କୋର୍ଟ ଫରୱାର୍ଡ କରିଥିବା ବେଳେ ଏ ବିଷୟରେ ଏପର୍ଯ୍ୟନ୍ତ ଗୀତିକାର ପ୍ରମୋଦ ପରିଡ଼ାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।